ଅନ୍ଧାରରେ ତାଙ୍କ ସହିତ ତାଙ୍କ ଭଉଣୀ ଯାଉଛନ୍ତି। ଦେଖନ୍ତୁ, ଅନ୍ଧାର କିଛି କିନ୍ତୁ ଦେଖା ହଉନି। ସେଠି ପହଞ୍ଚିଲା ପରେ ସବୁ ଦେଖେଇବା କ'ଣ କେଇଠି କିସ ହଉଛି। ଚାଲିକି ଯାଉଛେ, ଶ୍ରାବଣୀ ମ୍ୟାଡ଼ାମ ଚାଲିଛନ୍ତି ଚାଲିକି, ତାଙ୍କ ଭଉଣୀ ବି ଚାଲିଛନ୍ତି।
ବାବା, ଏପଟକୁ ପୁଣି ଲୋକଙ୍କ ସାଙ୍ଗରେ ସେ କିଛି ଦେଖାଯାଉନଥିଲା, ସେ ସୋ ପାଇଁ ଆସିଥିଲା। ସେ ସେପଟକୁ ଯାଇଥିଲେ NH ସାଇଡକୁ ଭଲ ହେଇଥାନ୍ତା।
ବହୁତ
କଣ କରିବେ ଆପଣମାନେ ଦେଖିପାରୁଥିବେ କେତେ ଗହଳି ଆମର ଏଇଠି।
ଦେଖ,
ତଳଟା ଦେଖିପାରୁଥିବେ।
ତାଙ୍କର ଏଇଠି ଠିଆ ହେଇଛନ୍ତି। ଯୋଉ କାମ ପାଇଁ ଆସିଛନ୍ତି କିନ୍ତୁ ସେ କାମ କରୁନାହାନ୍ତି। ସାଇଡ ହେଇଯାଅ, ସାଇଡ ହେଇଯାଅ, ରାସ୍ତା ସାଇଡ ହେଇଯାଅ। ହୁଇ ଗୋଟେ
ଏତିକିରେ ଝାଳ ବାହାରିଲାଣି।
ଆଉ ସେ ଲୋକଟା କହୁଥିଲା ଭାଷା
ମୁଁ ତ ଆହୁରି କହୁଥିଲି କେହି
ଭୂତ କି ଘର।
ଗରମ ଲାଗ
ଓ ଭାଇ, ସେଠି ଯିବ ନା?
ସେଇଟା ଦେଖ।
ଓ ଭାଇ, ସେଇଠି କଣ ନା ସେଠି ଯିବ ନା?
ସେଠି ଛାଡୁନାହାନ୍ତି। ଏମିତିକା ପୁରା ରାସ୍ତାରେ ପୁରାପୁରି ଛିଡା ହେଇକି ଦେଖୁଛନ୍ତି, ପୁରାପୁରି ଭିତରକୁ ବି ଯାଇ ହଉନାହିଁ। ଆପଣ ତାଙ୍କର ଏଠି ଠିଆ ହେଇଛନ୍ତି ଦେଖ, ତାଙ୍କ ଭଉଣୀ ବି ଏଠି ବସି, ସିଏ ଆଉ କ୍ୟାମେରା କରୁନାହାନ୍ତି।
ହଁ, ଆମେ ରାବଣ ପୋଡି ଦେଖିବା ଆସିଛୁ, ତମ କ୍ୟାମେରା ବନେଇବା ପାଇଁ ଆସିଛ ନା?
ରାବଣ ପୋଡି ଦେଖିତେ ଆସିଛନ୍ତି କିନ୍ତୁ ରାବଣ ଦେଖାଉନି ତାଙ୍କୁ, କେବଳ ବାଣ ଯାଉଛି, କେବଳ ଦେଖୁଛନ୍ତି ସିଏ।
ହଁ, ଏଠି ଚାଟ ଦୋକାନ କହୁଛନ୍ତି। ସେ ସାଇଡ ସ୍କୁଲ ଭିତରେ ବି ଲୋକ।
ରାବଣ ଦେଖିଲ ନା? ଦେଖିଲ ନା ରାବଣ କେଇଠି କଣ ଅଛି?
ରାବଣ ହେଇପରା ସାମ୍ନାରେ ଦେଖି ଭଲ।
ପୁରା ଷ୍ଟ୍ରେଟ୍ ପୁରାପୁରି ରାବଣ ଅଛି। ଝାଳ ବହିଲାଣି ଦେଖ କେମିତି। କ୍ୟାମେରା କରିନିଅ ନା କୋଉଠି କରିନିଅ? କିସ ଖାଇବ ସେ ଖାଇବା ଜାଗା ଉପରେ ବଇଛନ୍ତି। ଏଇଠି ପଳେଇ ଆସନ୍ତୁ।
ଯାଅ ଦେଖିଆ, ତମେ ଦେଖିଆ।
ଏ ଦେଖିବ ପୁରା ଭଲରେ, ପୁରାପୁରି ଦେଖିବ। ଏ ଛୁଆଟା ଡରି ଯାଉଛି, ବାଣ କହୁଥିଲା ଡରି ଯାଉଛି। କିଏ କିଏ
ପୁରୀ କେତେ
କିଏ ପୁଡେଇ ଦେଇଛି?
ରାବଣ ଦୀପ ମାନେ ବାଣ ଧରିକି ବାପା।
ଦେଖ, ଏନ୍ଏଚ୍ ର ଫାଙ୍କା ଅଛି।
ହଁ,
ହ୍ୟାଲୋ, ଗୋଟେ ବର୍ଷ ହାଇ ସେ ପୁରା।
ରାବଣ ପୁଡି ଦେଖିତେ ଆସିଥିଲେ କିନ୍ତୁ ଦେଖିପାରିଲେନି ଭଲ। ରାବଣ କିନ୍ତୁ ଦେଖା ହଉନାହାନ୍ତି ଭଲର।
ଏଇ ବ୍ୟକ୍ତିଙ୍କ ପାଇଁ ଆମେ ଦେଖିପାରିଲେନି।
ଏଇ ବ୍ୟକ୍ତିଙ୍କ ପାଇଁ ରାବଣ ପୋଡି ଦେଖିପାରୁନେ। ଆମେ କହିଲା ବେଳକୁ ଆସିଲେ, କିନ୍ତୁ ଇଏ ବହୁତ ଡେରି କରିକି ଆଇଛନ୍ତି।
କିଏ ଯାହା ଘର ପାଖରେ କିନ୍ତୁ ସିଏ ଜାଗା ରଖିପାରିଲେନି, ମତେ କହୁଛନ୍ତି ଜାଗା ମିଳୁଛି।
ବାପାଙ୍କ ଜାଗା ନା କଣ?
ଅନ୍ଧାର ଆସି ଠିଆ ହେଇଛନ୍ତି, କିଛି ଦେଖା ହଉନାହିଁ। କିଏ ହେଲା ଲାଇଟରେ କିସ ଦେଖ।
ଯୋଉମାନେ ବେଶୀ
ଦେଖ, ଲାଇଟଟା ଟିକେ ଦେଖା ହେଲା ମୁହଁ। ଏ ବାପ, ଲାଇଟ୍ ଦଉଛନ୍ତି। ଏଇ ବ୍ୟକ୍ତିଟା ତାଙ୍କ କାନ୍ଧ ଉପରେ ବସି ଦେଖା ସଇଲା ଏବେ ତାଙ୍କର। କିସ ବେକାର, ଖାଲି ମୁଣ୍ଡଟାକୁ ଖାଲି ଉପରକୁ ଏଇ
ମତେ ତ କିଛି ଦେଖାଉନି।
ମୁଣ୍ଡ ଖାଲି ଉପରକୁ ଖାଲି।
ତମରି ପାଇଁ ଲେଟ୍ କରିକି ଆସିଲ।
ଆଙ୍କର ଖାଲି ଭିଡିଓରେ ମତଲବ, ଆଙ୍କର ଆଉ କିଛି ନାହିଁ।
ମୁଁ ଲେଟ୍ କରିକି ଆସିବି ବୋଲି ତାଙ୍କର ମାନେ ଜାଗା ପାଇଲେ। ନିଜ ଘର ଏଇଠି, ସେ ନିଜେ ଜାଗା ରଖିପାରିଲେ।
ମୁଁ ଆଗରୁ ଆସିକି ଛିଡା ହେଇଥାନ୍ତି ତମ କହିଲ ନା।
କହିଲେ ନା, ମୁଁ କହିଲେ।
କେମିତିକା କଜିଆ କରୁଛନ୍ତି ମୋ ସହିତ, ଲେଟ୍ରେ ଆସିକି ପହଞ୍ଚିଲି ବୋଲି।
ସବୁ ତ ପିଟିବା କଥା। ବାପା କାହାନ୍ତି? ବାପା ସିଂହାସନ।
ତ ବାପା ତାର ସେଠି ଉପରେ ସିଂହାସନ ଉପରେ ଛିଡା ହେଇছে, ତାହେଲେ ଆମେ ଭିତରେ ଛିଡା ହବା।
ଏତେ ଲୋକ ଯେ ଠିଆ ହେଇତେ ବି ଜାଗା ନାହିଁ।
ତମେ ଆଉ ଦେଖାଅନି।
ତମେ କିଛି କହିବ ନା ଗେଲି? କହୁନ,
ହଁ, ଆଗ
କହୁନୁ ଭଲସେ,
କହୁନ, କୁହ
ତାଙ୍କ ସ୍ତ୍ରୀ
ଯାହା ଇଚ୍ଛା ହଉଛି
କୁହ।
ପଛପଟରେ, ଇଏ ହଜବେଣ୍ଡ ତାଙ୍କର ଖାଲି ଭିଡିଓ କରି ବୋଲେ ଆଗରେ ଚଲେଇତେ ଦୌଡୁଛନ୍ତି।
ବାସ୍, କହିଦେଇଛି ସବୁ କିଛି ମୋ ପାଖକୁ।
ଏ ଢା ଢା
ବାଣ ଫୁଟୁଛି ଦେଖ। ଆଉ କିଛି କରିବ?
ଆଉ କଣ କରିବା, ମୋ ପେଟ ବଥା କଲାଣି ଠିଆ ହେଇ ହେଇକା।
ଚାଲି ଚାଲିକା, କାରଣ ସୌକିନ ଛୁଆ ନା, ସେ ଯୋଉ ବସିବାକୁ ଲୋକ ସେ
ଖାଇବ ନା? ଖାଇବ ନା?
ଖାଇବାରୁ ଆଇସ୍କ୍ରିମ ଖାଇବା।
ଆଇସ୍କ୍ରିମ ଖାଇବୁ, ଥଣ୍ଡା ହବ, ଖାନା।
ଗରମର ଝାଳ ବାହାରିବ ବୋଲି ବି ସେ ଗେଟଅପ୍ ବି ମାନେ ପୁରା ଚେଞ୍ଜ କରିଦେଇଛନ୍ତି ପୁରାପୁରି।
ଖାଲି ଭିଡିଓ ପାଇଁ।
ଏ ବ୍ୟକ୍ତିଟା ଆମକୁ କହୁଛନ୍ତି ମୋ କାନ୍ଧରେ ବସିବେ ବୋଲି କହୁଛନ୍ତି, କାନ୍ଧରେ ବସିବେ।
ମୁଁ କିଛି ଆଜ୍ଞା କହିନାହିଁ, ସିଏ ତାଙ୍କର କହୁଛନ୍ତି, ନିଜେ ନିଜେ ଭିଡିଓ କରୁଛନ୍ତି।
ସେ ଯାଅ ଛିଡା ହବା ତ କହିମି କିସ ଆଉ।
ଆଉ ଏବେ ଯିବ ନା ରହିବ କୁହ?
ଆମେ ଏବେ ଘରକୁ ପଳେଇବା କହୁଛ?
ମାଟି ଖୋଲିକି ଯଦି ଯିବ ତ ଯିବ,
ଆଉ ଘରକୁ ଯିବ ନା ଆଉ କ'ଣ ଆଉ କରିବ? ଏଠି ତ ରାସ୍ତାରେ ଠିଆ ହେଇକି ଇଏ କରିବ।
ହେ ରୁହ, ଯିବା।
ରାବଣ ସେପଟରେ ଅଛନ୍ତି।
ଆଉ ଗୋଟେ ଆସିଥିଲେ ସାଙ୍ଗେ ସାଙ୍ଗେ ପଳେଇତ ନାହିଁ,
ଖାଇତରା ହେଇଥିବ ବୋଧେ।
ହୁଁ,
ସାଙ୍ଗେ ସାଙ୍ଗେ ଆସିଥିଲେ ପଳେଇବା କହିଲା।
ସେପଟୁ ଗଲେ କିଛି ଖାଇବ ନା? କିଛି
ହଁ,
କିଛି ଖାଇବ
ହଁ ଦିଦି,
ଖାଇବ ନା? କ'ଣ ଖାଇବ? ଖାଇବ
ରାବଣ ଦେଖିତେ ଯିବ ନା
ଏପଟେ କ୍ୟାମେରା ବନଉନୁ।
ଏ ରାଜେଶ ଦେଖିଲା ଭାଇ ବି ଥିବେ, ବାବା ଅଜୁ ପାଖରେ ରହିଥିବେ। ଆଉ ଏମାନଙ୍କର ଖାଲି ଭିଡିଓ ଦରକାର କାଲି।
ତୋ ଭାବନାରେ ଦି ଭଉଣୀ ଅଛନ୍ତି।
ନା, ଇଏ ଖାଲି ଭିଡିଓ କରିବା ରହିଛନ୍ତି।
ହଁ, ମୁଁ ତ ଭିଡ଼ିଓ କରିବି।
ହଁ, ଭିଡିଓ କରିବ ତୋ ମୋବାଇଲକୁ।
ମୁଁ କିନ୍ତୁ ଦି ରକମ ଦେଖିପାରୁଛି, ଇଏ ଦେଖୁଛି, ଟିକେ ଦେଖ ଯୋଉ ଉପରକୁ ନେବି ଉପରକୁ ଅନେଇକି ପୁରାପୁରି ବେକ ତଳକୁ
ମୁଁ ଭିଡିଓ କଲି, ମୁଁ ଦେଖୁଛି ଏଠି ଭିଡିଓ କରୁଛି।
କିନ୍ତୁ ଭିଡିଓ ମତଲବ
ବେକ ଫେରେ ମୁଡ଼ିଯିବ ଫେରେ।
ତମେ କିସ କରିଦଉଛ କହୁଥିବ। ଆଉ ଟିକେ ସାଡକୁ ପଳେଇବା।
ଆସିଗଲେ ମୋ ବଡ଼ ଶଳା ଆସିଗଲେ।
ଚାଲ ସେଇଠି ଟିକେ ବ୍ଲଗ କରି ଆସୁନ ଯିବା। ଦେଖିବା କଣ ହେଇଛି, ଆସୁନ।
ଏଇ ଦେଖ, ଏଇ
ତାର କିଛି
ସେଠି କଣ ହେଇଛି ଦେଖି ଆସୁନ।
ଆମ୍ବୁଲାନ୍ସ ଗାଡ଼ି ବି ସୁବିଧା ଅଛି, ସବୁ ଗାଡ଼ି ବି ସୁବିଧା ଅଛି।
ମୁଁ ଅନଲାଇନ ଦଉଛି, କ୍ୟାସ୍ ଦିଅ, ଯେତେ ଅଛି ଦେଇଦିଅ। ଅନଲାଇନ ଦଉଛି ମାନେ କ୍ୟାସ୍ ଦିଅ। ମୁଁ ଡାଇରେକ୍ଟ ଆଇଲି ନା, ମୁଁ ବନମାଳୀ କହୁଛି, ବନମାଳୀ କହିଲା ପଳା, କହିଲା ଆଜି ତ ଉଠେଇ ପାରିବ।
ଇରେ ବାପ, ହେ ଇଏ ବ୍ୟକ୍ତି ଦେଖିତେ ଆସିଥିଲା, ଖାଲି ଅନଲାଇନ ଦେଇ କ୍ୟାସ୍ ନଉଛି ଖାଲି। ନେଇକି ଯାଉଛି ସେଇଠି ଗୋପାଳପୁର କିଣିବା,
ଖାଲି ସକାଳେ ପୁରା ଖୋଲା ମେଲାରେ ଟିକେ ଏଇଠି ପୁରା ଏଇ ଜାମ୍ ଆପରେ କିଏ ଦେଖିକି ମନା କରୁଛି।
ଭିଡ଼ରେ କିଣିବା ପାଇଁ ମନା କରୁଛ।
ମୁଁ ଭିଡରେ କିଛି ବାବା କିଣି ପାରିବିନି ନା।
ଆଉ
ମୋର କାଲି ଟିକେ
ହଁ,
ଚାଲ ଚାଲ ସେଇଠି।
ହଉ ଚାଲ, ଗୁପଚୁପ ଖାଇବ ଆସ। କ'ଣ
ଚାଲ ବେ।
ନାଇଁ ଲୋ,
କ'ଣ
ମାନେ ଲୋକଙ୍କୁ ଘରକୁ ଘର ଛାଚିବି, ବାଡ଼ରେ ପିଟିବି, ସତ କହୁଛୁ।
ବାଡ଼ରେ ପିଟିବ? ଗୁପଚୁପ ଏଠି ମିଳିବନି।
ଦେଖିବା।
ଗୁପଚୁପ ଖାଇତେ ଆଇଛନ୍ତି, ଖାଇବ ନା ଗୁପଚୁପ? ତମେ ଖାଇବନି?
ଅନଲିମିଟେଡ ଖାଇପାରିବ।
କଣ ଖାଇବ?
ଶାଗ ଖାଇବ ବୋଲି
ମୋର ବା ଘର ଗନେ ଖାଇବି ଭାତ, ମୋ ମା ହାତ ରନ୍ଧା କେତେ ଦିନ ପରେ ଖାଇମି, ତାକୁ ମିସ୍ କରିମି ନା କଣ?
ଶାଗ ଖାଇବେ ବୋଲି ଗୁପଚୁପ ଖାଉନାହାନ୍ତି। ହଁ କୁହ, କଣ ଦେହ ଖରାପ ହବ?
ତୁ ଖାଲି ଇଏ ଭୁଲ କଥା କହୁଛନ୍ତି, ପେଟ ଖରାପ ହେଇଯିବ।
ମୁଁ ଟିକେ ବାହାର ଜିନିଷ ବେଶୀ କିଛି ଖାଏନି, ସେଥିପାଇଁ।
ଖାଅ। କଣ ଏକା ଏକା କିସ ଖାଇଦଉଛ?
ପଲିଥିନ ସେଗୁଡା ହେଇଥାନ୍ତା। ଗ୍ୟାସ୍ କରୁଛି ନା ଏଠି ଗୋଟେ
40 20 20 ଟଙ୍କା ଖାଇଦବା, କ୍ୟାସ୍ ଦବନି।
ଗ୍ୟାସ୍ କରୁଛି ଗୋଟେ ସେ ମାର୍କେଟରୁ ଫେର ହବ।
ମନା କରିଦେଲେ ଖାଇବେନି ବୋଲି ନିଜେ ଖାଇ ଦଉଛନ୍ତି, ମୋ ଦିଟା ଖାଉଛନ୍ତି, ମତେ ଗୋଟେ ଦଉଛନ୍ତି।
ଦିଅ ଦିଅ।
ଇଏ ଖାଲି ଖାଉଛନ୍ତି, ଖାଇବା ଟାଇମରେ କଥା କହୁନାହାନ୍ତି। ପାରିବେ ଯଦି ଆଉ ଚାରିଟା ଲଙ୍କା ପକେଇଦବ।
ଖାଇଲାରେ ମନା କରୁଛି, କଥା ହେଇତେ ସେ ମତେ କହୁଛି ମୁଁ ଖାଇଚାଲିଛି।
ସେଇଥିପାଇଁ ସରିଯାଇଛି ବୋଲି କଥା କହୁଛି, ନ ନାଇଁ କଥା ହେଇଥାନ୍ତା।
ଖାଇଲା।
ତମେ ପା ମନା କରିଥିଲ ଖାଇବନି। ସେ ଯିଏ ମନା କରିଥିଲା ଖାଇବନି, ସେ ଖାଉଛନ୍ତି। ଦେଖ ଦେଖ, ମାନେ ଦିଟା ପାଟି ଲଗେଇ ଖାଉଛନ୍ତି। ଗରମ କିନ୍ତୁ ପ୍ରବଳ ହେଲାଣି, ପଡ଼ିଗଲେ। ସଇଲା ନା ଖିଆ ନା ଆହୁରି ଅଛି? ସରିଯାଇଛି ନା? ଏବେ ଖାଇସାରିଲେଣି ଏବେ ଶ୍ରାବଣୀ ଖାଇସାରିଲେଣି, ଏବେ ଯିବା ପଳେଇବା। ଗୁପଚୁପ୍ ସଇଲା, ଆଇସ୍କ୍ରିମ୍ ଖାଇବେ। ସେଇଠି ଲାଇଟ୍ ସେଇଠି ନହେଲେ।
ଲାଇଟ୍ ଯାଇକି ଭିଡ଼ିଓ କର, ଆସିଲା।
କେତେ ଖାଉଛନ୍ତି? ଗୁପଚୁପ୍ ଖାଇକି ଆଇଲେ ଫେର ଆଇସ୍କ୍ରିମ୍। କେତେ ଖାଉଛନ୍ତି କିଛି ଜଣାପଡ଼ୁନି। ଖାଆନ୍ତୁ ଯେତେ ଖା। ହଁ, ବାଦାମ ଖାଉଛନ୍ତି ଦେଖ, ଦି ଭଉଣୀ ଖାଉଛନ୍ତି ଆଇସ୍କ୍ରିମ୍। ଦେଖ କେମିତି ଖାଉଛନ୍ତି, ହାତ ଏମିତିକା ଦେଇକି ଖାଉଛନ୍ତି, ଏମିତିକା ହାତ ଦେଇକି।
ପଡ଼ିଯିବ ନା।
ହଁ, ହାତ ଦେଇକି ଭଲର ଭଲର ହାତ ଦେଇକି। ତ ସରିଲାଣି ଆଉ ଭଉଣୀର ସରିବ, ସେ ଖାଉଥିବ ଗଲା। ଗୋଟେ ଆଇସ୍କ୍ରିମ୍ ଖାଇବେ 2 ଘଣ୍ଟା 3 ଘଣ୍ଟା ସେ ଥିବ ନା, ସେ ଏମିତି କେଜାଣି ସେ ଆଇସ୍କ୍ରିମ୍ଟାକୁ ଖାଆନ୍ତି।
ଦାନ୍ତ ପୁରା ଇଏ ଯାଉଛୁ।
ଶ୍ରାବଣୀ କ'ଣ କିଣୁଛନ୍ତି? ରାବଣ ଏବେ, ରାବଣକୁ ଏବେ ପୋଡ଼ିକି ପୁରା ଜାଳିଦେଲେ। ରାବଣ ମରିଗଲା। ଆସିଥିଲେ ଏତେ ବାଟ, ଏ ବାଦାମ ନେଇଦେ ଗୋଟେ ପ୍ୟାକେଟ୍ ବାଦାମ। ଭାଇମାନେ, ଖୁଡ଼ୁମା କେଇଟା ଦେଖନ୍ତୁନି। ଖୁଡ଼ୁମା ଗୋଟେ ଜାଗାରେ, ଅନଉଛନ୍ତି ଗୋଟେ ଜାଗାରେ।
ନବୁ ନା?
ଆସ ଆସ ବାଦାମ,
ଆସ ଆସ ବାଦାମ ବାଦାମ।
ଏବେ ଘରକୁ ଯିବା ଭାଇମାନେ, ପଳେଇ ଚାଲ। ଏବେ ସବୁ ସରିଲା ପରେ ଆସିକି ତାଙ୍କ ଷ୍ଟେସନାରୀ ଦୋକାନ ଆଗରେ ଆସି ଠିଆ ହେଇଗଲେ। କ'ଣ ନେବେ କ'ଣ ନାହିଁ, ସବୁ ରଙ୍ଗ ବି ଏଠି ମିଳୁଛି, ଦେଖେଇଦେବି। କ'ଣ ନଉଛ? ଘର ପାଖରେ ଯେତେ ସଜ ଥାଉନା କାହିଁକି, ଏ ଲୋକଟା ନେବେ ନେବେ ମାନେ ନେବେ। ଯୋଉଠିକି ଯିବେ ସବୁ କିଣିକି ନେବେ, ଏକ୍ସଟ୍ରା ଗୋଟେ ଗୋଟେ। ଏ ଖାଲି ଦେଖୁଛନ୍ତି, ନେବେନି, ଖାଲି ଦେଖୁଥିବେ। ଏ ବ୍ୟକ୍ତି ଗୁଡ଼ା ଖାଲି ଦେଖୁଛନ୍ତି, ନେବେନି କିଣିବେନି, ଖାଲି ସେମିତି ନେଇତେ ବାଧ୍ୟ ନା। ଚାଲ, କହିଥିଲି ନା ନେବେନି, କହିଥିଲି ନା। ଏବେ ପଳେଇଲେ ଛାଡ଼ିକି, ଏବେ ପଳେଇବା।
ଦିଦି ଯାଇନୁ।
ଆସ, ପଳେଇ ଆସ, ଆଉ କିଛି ନିଅନି, ପଳେଇ ଆସ, ଆଉ କିଛି ନିଅନି, ପଳେଇ ଆସ।
ନା, ମୋର ଆଉ ଗୋଟେ ଜିନିଷ ନବାର ଅଛି।
କଣ ଆଉ କଣ ନବ?
ସେଟା ମୋର ହଜମିଲା ଚକୋଲେଟ।
ହଁ? ଆଉ କିଛି ନେଇପାରିବନି, ପଳେଇ ଆସ।
ହଜମିଲା।
ଖାଲି ବାଟ ସାରା ଖାଲି ଖାଇ ଖାଇ ଯାଉଛନ୍ତି, କିଛି ତାଙ୍କର କାମ ନାହିଁ। ଆସିଲାକୁ ବି ଖାଇ ଖାଇ ଯିବେ, ଗଲାବେଳକୁ ବି ଖାଇ ଖାଇ ଯିବେ। ଏବେ ତାଙ୍କ ଘରୁ ବାହାରିକି ଆଇଲେ ଏବେ ଶ୍ରାବଣୀ।
ଶ୍ରାବଣୀର ହାଲତ ଖରାପ, ଶ୍ରାବଣୀକୁ ଝାଡ଼ା ହେଇ ହେଇ ତାର
ଏମିତିକା ଖାଇଲେ ଆସିକି ଝାଡ଼ା ହେଇକି ଆଉ ରହିନାହିଁ ଅବସ୍ଥା। କାଲି ପାଖରୁ ଆସିକି ଆଜି କହୁଛନ୍ତି ଯାଇକି ଘର ପହଞ୍ଚାରୁ ଏବେ ବାହାରିକି ଆସିଲେ।
ଝାଡ଼ା ଯାଉଛନ୍ତି।